ବାତ୍ୟା ପୁଣି ଅକ୍ଟୋବରରେ ଆସୁଛି, ଇତିହାସକୁ ମନେ ପକାଉଛି। ବଙ୍ଗୋପସାଗରରେ 21ରେ ଆସୁଛି ବାତ୍ୟା ଭୟ। ହଁ ଦର୍ଶକ ବନ୍ଧୁ, ଏବେ ଯେଉଁ ସୂଚନା ଆସୁଛି ତାହା ବାତ୍ୟାର ଭୟ ସୃଷ୍ଟି କରିଛି। 26 ବର୍ଷର ପୁରୁଣା ଇତିହାସକୁ ଦୋହରାଉଛି ଏହି ବାତ୍ୟା ଭୟ। ଦର୍ଶକ ବନ୍ଧୁ, ଏହି ଅକ୍ଟୋବର ମାସ ଆସିଲେ ବାତ୍ୟା ଆସୁଛି। ଗୋଟିଏ ପରେ ଗୋଟିଏ ବାତ୍ୟା ଏହି ଅକ୍ଟୋବରରେ ଓଡ଼ିଶାକୁ ଛାରଖାର କରିଛି। ଏହି ଅକ୍ଟୋବରରେ 1999 ମସିହାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା, ଯାହା ଫଳରେ ଏ ରାଜ୍ୟ ଦେଖିଛି, ଏ ଓଡ଼ିଶା ଦେଖିଛି 1999 ମସିହାର ମହାବାତ୍ୟା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆମେରିକାର ଜିଏଫଏସ୍ ମଡେଲ ବର୍ତ୍ତମାନ ସେମିତି କିଛି ଆକଳନ କରୁଛି। ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୋଟିଏ ନୁହଁ, ପୁରା ଦୁଇ ଦୁଇଟି ବାତ୍ୟା ଓଡ଼ିଶା ଉପରକୁ ଆସିବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବ ଅନୁମାନ କରାଯାଉଛି, 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ହେଉଛି 18, 19, 20, 21, ଆଉ 3 ଦିନ ଭିତରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବାର ସମ୍ଭାବନା ରହିଛି, ଆଉ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନା ଥିବାରୁ ଏଭଳି ଆଶଙ୍କା କରାଯାଉଛି। ଏ ଅକ୍ଟୋବର ମାସ ହୋଇଥିବାରୁ ଏବେ ବାତ୍ୟାକୁ ନେଇ ପୁଣି ଭୟ ଦେଖାଦେଇଛି, କାରଣ ଅକ୍ଟୋବରରେ ପୁଣି ବାତ୍ୟା ଆସୁଛି ବୋଲି ପୂର୍ବାନୁମାନ କରାଯାଉଛି। ଇତିହାସକୁ ଦୋହରାଉଛି ବଙ୍ଗୋପସାଗର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 1999 ମସିହାରେ ବି ଦୁଇ ଦୁଇଟି ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ। ଗୋଟେ ଅକ୍ଟୋବର 17 ତାରିଖରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ବଙ୍ଗୋପସାଗରର ଇତିହାସ ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଆଉ ତାର ଭୟାବହ ସାରା ଓଡ଼ିଶା ଦେଖିଥିଲା, ସାରା ଭାରତ ଦେଖିଥିଲା। 1999 ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ଥିଲା, ସେହି ମହାବାତ୍ୟାର ଶକ୍ତିଶାଳୀ ତାଣ୍ଡବ ସମସ୍ତେ ଦେଖିଥିଲେ। Bureau report, Odisha Bhaskar.